ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ମହର୍ଷି ପରାଶର ବେଦିକ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022 କିପରି ରହିବ। ଇଏ ବର୍ଷଟିକୁ ଯଦି ବିଚାର କରିବା, କୁମ୍ଭ ରାଶିରେ ଅତ୍ୟନ୍ତ ସୁନ୍ଦର ଯୋଗ ସୃଷ୍ଟି ହେଉଛି ଏବଂ ଗୁରୁ ସୌରୀର ଯୋଗ ମଧ୍ୟ ଏପ୍ରିଲ 29 ତାରିଖରୁ ଆରମ୍ଭ ହେଉଛି। ଅତ୍ୟନ୍ତ ସୁନ୍ଦର ଯୋଗ ଏବଂ ଚନ୍ଦ୍ରଙ୍କ ସହିତ ବୃହସ୍ପତିଙ୍କର ଗଜକେଶରୀ ଯୋଗ ମଧ୍ୟ ଆପଣଙ୍କର ଲଗ୍ନ ସ୍ଥାନରେ ସୃଷ୍ଟି ହେଉଛି। କୁମ୍ଭ ରାଶି ପାଇଁ ଏ ବର୍ଷଟି ଅତ୍ୟନ୍ତ ଭାବରେ ଅନୁକୂଳ ସମୟ ରହିଛି। ଆପଣଙ୍କୁ ଅନେକ ସୁଖ ସମୃଦ୍ଧି ଏ ବର୍ଷ ମଧ୍ୟ ପ୍ରାପ୍ତ ହେବ। ଆସନ୍ତୁ ବିସ୍ତାରରେ ଜାଣିବା ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଲଭ୍ ଲାଇଫ୍ ଏବଂ ବୈବାହିକ ଜୀବନ ଏବଂ ଆପଣଙ୍କ ଧନ ସମ୍ପତ୍ତି ବିଷୟରେ ଏ ବର୍ଷଟି ଆପଣଙ୍କୁ କିପରି ରହିବ। ପ୍ରଥମେ ଜାଣିବା ଆମେ ଶିକ୍ଷା ବିଷୟରେ। ଶିକ୍ଷାର କଥା, ଶିକ୍ଷାର ସ୍ୱାମୀ ହେଉଛନ୍ତି ବୁଧ ଏବଂ ବୃହସ୍ପତି ମଧ୍ୟ ହେଉଛନ୍ତି ବେସିକ୍ ଏଜୁକେସନ, ଶିକ୍ଷାର କାରକ। ବୃହସ୍ପତିଙ୍କ ସ୍ଥିତି ମୀନ ରାଶିକୁ ଆସିବ, ଯାହାକି ଅତ୍ୟନ୍ତ ସୁନ୍ଦର ଭାବରେ ରହିବ ଏବଂ ବୃହସ୍ପତି ଯେତେବେଳେ ମୀନ ରାଶିକୁ ସଞ୍ଚାର କରିବେ, ତାହା ଅତ୍ୟନ୍ତ ସୁନ୍ଦର ଯୋଗ ମଧ୍ୟ ରହିବ। ଏବଂ ଏ ବର୍ଷଟିରେ ଆପଣଙ୍କ ପାଇଁ ଯଦି ଆମେ ଉଚ୍ଚଶିକ୍ଷାର କଥା କହିବା, 2 ଜୁଲାଇରୁ 17 ଜୁଲାଇ ଅତ୍ୟନ୍ତ ଭାବରେ ସୁନ୍ଦର ସମୟ। ବୁଧଙ୍କର ସ୍ଥିତି ପଞ୍ଚମ ସ୍ଥାନରେ ରହୁଛି ଏବଂ ବୁଧଙ୍କର ସଞ୍ଚାରରେ ଆପଣଙ୍କ ଉଚ୍ଚ ଶିକ୍ଷାରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଛନ୍ତି, କୌଣସି ରିସର୍ଚ୍ଚ ଇତ୍ୟାଦି କାର୍ଯ୍ୟ କରୁଛନ୍ତି ଏବଂ ହାୟରରୁ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ସୁନ୍ଦର ଏବଂ ସମୃଦ୍ଧଶାଳୀ ରହିବ ଏବଂ ଏ ବର୍ଷଟିରେ ଆପଣଙ୍କୁ ଉଚ୍ଚ ଶିକ୍ଷାରେ ଅନେକ ଶୁଭ ଫଳ ପାଇବେ। ଏବଂ ବେସିକ୍ ଏଜୁକେସନର କଥା ଯଦି କହିବା, ଇଏ ମଧ୍ୟମ ଧରଣର ରହିବ ଏବଂ ଏ ବର୍ଷଟି ହାୟର ଷ୍ଟଡି ପାଇଁ ଅତ୍ୟନ୍ତ ସୁନ୍ଦର ଭାବରେ ରହିଛି। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ କିପରି ରହିବ? ଯଦି ଆମେ ବିଚାର କରିବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ରାଶ୍ୟାଧିପତି ହେଉଛନ୍ତି ଶନି, ଯିଏକି ମକର ରାଶିରେ ରହିଛନ୍ତି ଏବଂ 29 ଏପ୍ରିଲ ପରେ କୁମ୍ଭ ରାଶିକୁ ସଞ୍ଚାର କରିବେ। ଆପଣଙ୍କ ସ୍ୱାସ୍ଥ୍ୟଗତ ଯାହା ବି ସମସ୍ୟା ଅଛି, ଏପ୍ରିଲ ମାସ ପରେ ତାହା ଦୂରୀଭୂତ ହେଇଯିବ। ଅତ୍ୟନ୍ତ ସୁନ୍ଦର ଏବଂ ଅତ୍ୟନ୍ତ ଭାବରେ ଶୁଭ ସମୟ ମଧ୍ୟ ଚାଲିବ। ଅଷ୍ଟମ ସ୍ଥାନରେ ବୁଧଙ୍କର ସଞ୍ଚାର ଅଗଷ୍ଟ ମାସରେ ରହିଛି, ଯେ ସମୟରେ କି ଆପଣ ଯଦି କିଛି ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଅନୁକୂଳ ପ୍ରଭାବ ରହିବ। ଏବଂ ଶୁକ୍ରଙ୍କର ସଞ୍ଚାର ମଧ୍ୟ ଅନେକ ମାତ୍ରାରେ ଆପଣଙ୍କୁ ଶୁଭ ଫଳଦାୟୀ ରହିବ, କାରଣ ଅତ୍ୟନ୍ତ ଯୋଗକାରକ ଗ୍ରହ ହେଉଛନ୍ତି କୁମ୍ଭ ରାଶିରେ ହେଉଛନ୍ତି ଶୁକ୍ର। ଅତ୍ୟନ୍ତ ସୁନ୍ଦର ସମୟ ରହିଛି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ। ଏବଂ ଯଦି ଆପଣଙ୍କର କ୍ୟାରିୟରର କଥା ରହିବ, ବର୍ଷର ଆରମ୍ଭରେ ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ରହିଛନ୍ତି। ନୂତନ କର୍ମ ଆପଣଙ୍କୁ ନିଶ୍ଚିତ ମିଳିବ। ଯେଉଁମାନେ କମ୍ପିଟେଟିଭର ପ୍ରିପେୟାର ହେଉଛନ୍ତି, ବହୁ ବର୍ଷ ଧରି ଅପେକ୍ଷାରତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ସୁନ୍ଦର ସମୟ ରହିଛି। ଆପଣ ନିଶ୍ଚିତ ଭାବରେ ସରକାରୀ ଚାକିରିରେ ମଧ୍ୟ ଅବସ୍ଥାପିତ ହେବେ। ଯେଉଁମାନେ ପ୍ରମୋସନ ପାଇଁ ଚାହୁଁଛନ୍ତି, ଏ ବର୍ଷର ଆରମ୍ଭ ତାଙ୍କୁ ପ୍ରମୋସନ ମଧ୍ୟ ଦେବ ଏବଂ ଜବରେ ପଦୋନ୍ନତି ହେବାର ଯୋଗ ଅତ୍ୟନ୍ତ ସୁନ୍ଦର ଭାବରେ ରହିଛି। ଯଦି ଆପଣଙ୍କର ଏ ବର୍ଷକୁ ବିଚାର କରିବା, ଆପଣଙ୍କର କ୍ୟାରିୟର, ଆପଣଙ୍କର ଯଦି ଆପଣଙ୍କର ବିଜନେସ୍ ଚାଲୁଛି, ତାହେଲେ ମଧ୍ୟ ଆପଣ ଅତ୍ୟନ୍ତ ସୁନ୍ଦର ସମୟ ଭୋଗ କରିବେ। ରବିଙ୍କର ସ୍ଥିତି ଅଗଷ୍ଟ ମାସରେ ରହିବ। ଯେଉଁମାନଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ, ମେଡ଼ିକାଲ, ଫାର୍ମାସି ଏବଂ କୌଣସି ମେଡ଼ିସିନ ଷ୍ଟୋର ଇତ୍ୟାଦି, ସେମାନଙ୍କୁ ଅତ୍ୟନ୍ତ ସୁନ୍ଦର ଫଳ ଏ ବର୍ଷ ମଧ୍ୟ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ଲଭ୍ର ସ୍ୱାମୀ ହେଉଛନ୍ତି ବୁଧ ଏବଂ ବର୍ଷର ଆରମ୍ଭରେ ବୁଧ ରହିଛନ୍ତି, ସୁନ୍ଦର ଭାବରେ ରହିଛନ୍ତି। ବୁଧ ରବିଙ୍କ ସହିତ ମିଶିକି ରହିଛନ୍ତି ଧନୁ ରାଶିରେ ଏବଂ ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ସମୟ। ଏବଂ ବିବାହ ଏବଂ ବୈବାହିକ ଜୀବନର କଥା ଯଦି ଦେଖିବା, ଅତ୍ୟନ୍ତ ସୁନ୍ଦର ଭାବରେ ରହିବ ଏବଂ ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ ଏ ବର୍ଷ। ଲଭ୍ ଲାଇଫ୍ରେ କୌଣସି ଯଦି କଥା ରହିଛି, ମତାନ୍ତର ମନାନ୍ତର ରହିଛି, ତାହା ମଧ୍ୟ ଦୂରୀଭୂତ ହେଇଯିବ ଏବଂ ବର୍ଷଟିରେ ଆପଣ ଆଶାଠାରୁ ଅଧିକ ଫଳ ପ୍ରାପ୍ତ କରିବେ। ଏବଂ ବିବାହ କଥା ରହିଲା, ବିବାହରେ ରବିଙ୍କର ସ୍ଥିତି ବର୍ଷର ଆରମ୍ଭରେ ମକର ରାଶିକୁ ଆସିବେ ଏବଂ ମକର ରାଶିକୁ ରବିଙ୍କର ସ୍ଥିତି ଅତ୍ୟନ୍ତ ସୁନ୍ଦର ରହିବ, ଯାହାକି 14 ଜାନୁଆରୀ ପରଠୁ ଆସୁଛନ୍ତି। ଏବେ ମଧ୍ୟ ବର୍ଷର ଆରମ୍ଭରେ ମଧ୍ୟ ରବି ଏକାଦଶ ସ୍ଥାନରେ ରହିଛନ୍ତି ଏବଂ ରବିଙ୍କ ସଞ୍ଚାର ସ୍ୱରାଶିକୁ ଆପଣଙ୍କର ଅଗଷ୍ଟ ମାସରେ 17 ଅଗଷ୍ଟରେ ରହୁଛି। ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ନୂତନ ବିବାହରେ ଯୋଗ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଭାବରେ ଶୁଭଦାୟୀ ରହିବ। ଦାମ୍ପତ୍ୟ ଜୀବନରେ ଅହେତୁକ ସୁଖ ପାଇବେ। ଫ୍ୟାମିଲି ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। ବୈବାହିକ ଜୀବନ ଆପଣଙ୍କର ଅତ୍ୟନ୍ତ ସୁନ୍ଦର ରହିବ ଏ ବର୍ଷରେ। ଯଦି ଆପଣଙ୍କର ସମୃଦ୍ଧିର କଥା କହିବା, ବର୍ଷର ଆରମ୍ଭ ତ ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର। ଏ ବର୍ଷଟିରେ ଆପଣଙ୍କର ବକେୟା ଅର୍ଥ ପ୍ରାପ୍ତ ହେବ, ବିଜନେସରେ ଲାଭ ମିଳିବ ଏବଂ ଆୟ ଆପଣଙ୍କର ଆଶା ରୂପନକ ଫଳ ଆପଣ ପ୍ରାପ୍ତ କରିବେ ଏବଂ ସମୃଦ୍ଧିଶାଳୀ ହେବେ।
କିନ୍ତୁ ଏ ବର୍ଷଟିରେ ରାହୁଙ୍କର ସ୍ଥିତି ଆପଣଙ୍କର ରହୁଛି କେଉଁଠି? ଚତୁର୍ଥ ସ୍ଥାନରେ, ଯେଉଁଥିରେ କି ଆପଣଙ୍କର କିଛି କାମ ବିଳମ୍ବ ହେଇପାରେ। ଯଦି ଗୃହ ନିର୍ମାଣ ପାଇଁ ଚିନ୍ତା କରୁଛନ୍ତି, କିଛି ବିଳମ୍ବ ଆସିପାରେ। ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନୂତନ ଗାଡ଼ି ବାହନ ଏସବୁରେ ମଧ୍ୟ ବିଳମ୍ବ ହେଇପାରେ। କିନ୍ତୁ ଶୁକ୍ରଙ୍କର ସ୍ଥିତି 18 ଜୁନରୁ 13 ଜୁଲାଇ ପର୍ଯ୍ୟନ୍ତ ରହୁଛି ଚତୁର୍ଥ ସ୍ଥାନରେ, ଯେଉଁ ସମୟରେ କି ଆପଣ ଏସବୁ ମାଙ୍ଗଳିକ କାର୍ଯ୍ୟ, ନୂତନ ଗୃହ ନିର୍ମାଣ କାର୍ଯ୍ୟ, ନୂତନ ବାହନ ଏସବୁ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହିବ। ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ସ୍ଥିତି ରହିଛି। ଏବଂ କ୍ୟାରିୟର ସ୍ଥାନରେ କେତୁଙ୍କର ସଞ୍ଚାର ମଙ୍ଗଳଙ୍କ ସହିତ ରହୁଛି, ଯାହାକି ବର୍ଷର ଆରମ୍ଭରେ କିଛି କାଂଶରେ ଆପଣଙ୍କୁ କର୍ମରେ କିଛି କଷ୍ଟ ଦେଇପାରେ। ତେଣୁ ଆପଣଙ୍କୁ ଉପାୟ ସ୍ୱରୂପ ମୁଁ ଆପଣଙ୍କୁ କହୁଛି, ରାଶ୍ୟାଧିପତି ହେଉଛନ୍ତି ଶନି। ଆପଣ ସାତମୁଖୀର ରୁଦ୍ରାକ୍ଷ ଗଳାରେ ପ୍ରାଣ ପ୍ରତିଷ୍ଠିତ କରାଇ, ସିଦ୍ଧ କରାଇ ଧାରଣ କରନ୍ତୁ, ଅନେକ ଶୁଭଫଳ ପାଇବେ। ତା ସହିତ ମା କାଳୀଙ୍କର, ମା ଦକ୍ଷିଣ କାଳୀଙ୍କର ଯଦି ଦର୍ଶନ ଆପଣ କରୁଛନ୍ତି ପ୍ରତ୍ୟେକ ଶନିବାର ଦିନ, ତେବେ ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ଦେଇ ରହିବ। ଏବଂ ମୋର ଶୁଭକାମନା, ଏ ବର୍ଷଟି ଆପଣଙ୍କର ଆନନ୍ଦମୟ ହେଉ, ସମୃଦ୍ଧିଶାଳୀ ହେଉ, ଏତିକି କହୁଛି, ରହୁଛି, ନମସ୍କାର।